ପୁଣି ଘଟିଥାନ୍ତା ଆଉ ଏକ ବଡ଼ ଦୁର୍ଘଟଣା। ଆଉ ସେ ଦୁର୍ଘଟଣାରେ ପୁଣି ଗଡ଼ିଥାନ୍ତା ଶହ ଶହ ମୁଣ୍ଡ। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛି ଅନେକ ଜୀବନ। ହଁ ଆଜ୍ଞା, ରାସ୍ତା ମଝିରେ ଓଲଟି ପଡ଼ିଲା ଏଲ୍ପିଜି ଟ୍ୟାଙ୍କର। ଆଉ ଏହାକୁ ଦେଖି ଛାନିଆରେ ଦୌଡ଼ିଲେ ସ୍ଥାନୀୟ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ହାତୀ ତେଲ ଟାଙ୍କି ନିକଟରେ। ଓଲଟି ପଡ଼ିଛି ଏଲ୍ପିଜି ବୋଝେଇ ଟ୍ୟାଙ୍କର। ସୂଚନା ମୁତାବିକ, ପାରାଦୀପ ତୈଳ ବିଶୋଧନାଗାରରୁ ଏଲ୍ପିଜି ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର, ଯାହାଫଳରେ କି ରାସ୍ତା ଅବରୋଧ ହେବା ସହିତ ଯାତାୟାତ ବନ୍ଦ ରହିଛି। ଆଉ ଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ। ଏନେଇ ଲକ୍ ଥାନା ପୋଲିସ ତରଫରୁ ରାସ୍ତା ସିଲ୍ କରିଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିବା ସହିତ କିଭଳି ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟିକୁ ଉଠାଯାଇ ପାରିବ ଏନେଇ ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଏଲ୍ପିଜି ଲୋଡ୍ ଥିବା ଟ୍ୟାଙ୍କରଟି ଓଲଟି ପଡ଼ିବା ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଆଉ ଲୋକମାନଙ୍କ ମନରେ ଛନକା ପଶିଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।